ହରେକୃଷ୍ଣ ମହତାବଙ୍କର 126ତମ ଜନ୍ମ ଜୟନ୍ତୀ, 125ତମ ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ ସ୍ତରରେ ବର୍ଷବ୍ୟାପୀ ଏ ନୂତନ ସରକାର ପାଳନ କରିଥିଲା ଏବଂ ସମାଜର ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କର ସହଯୋଗ ରହିଥିଲା। ଏଥିପାଇଁ ନବ ଉତ୍କଳର ନିର୍ମାତା, ନବ ଓଡ଼ିଶାର ନିର୍ମାତା ଡକ୍ଟର ମହତାବଙ୍କର ଯେଉଁ ସ୍ୱପ୍ନ ରହିଥିଲା, ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣ ପର୍ଯ୍ୟନ୍ତ ବିକାଶର ଧାରାକୁ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଅର୍ଥର ଅଭାବ ରଖୁନାହାନ୍ତି। ବିଭିନ୍ନ ଯୋଜନା ପରିଯୋଜନା ମାଧ୍ୟମରେ ଭିତ୍ତିଭୂମି ଜନିତ ବିକାଶ, ଶିକ୍ଷାଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଗମନାଗମନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ପର୍ଯ୍ୟନ୍ତ ଓଡ଼ିଶାକୁ ଶ୍ରେଷ୍ଠ କରିବା ପାଇଁ ଯେଉଁ ନିଷ୍ପତ୍ତି ବା ଯେଉଁ ପରିଯୋଜନା ରାଜ୍ୟ ସରକାର ନେଇଛନ୍ତି, ତାହା ହିଁ ଡକ୍ଟର ମହତାବଙ୍କ ପ୍ରତି ଶ୍ରେଷ୍ଠ ଉତ୍ସର୍ଗ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଧନ୍ୟବାଦ। ମହତାବଙ୍କର 126ତମ ଜନ୍ମ ଜୟନ୍ତୀ ଅବସରରେ ମଞ୍ଚ ମଣ୍ଡନ କରିଥିବା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା 125ତମ ଜନ୍ମ ଜୟନ୍ତୀ ଯାହାଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ସ୍ତରରେ ପାଳନ କରାଯାଇଥିଲା ଏବଂ ଏକ ବର୍ଷ ଧରିକି ପାଳନ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚାସୀନ ବିଶିଷ୍ଟ ସାହିତ୍ୟିକ ତଥା ମହତାବଙ୍କ ସମ୍ପର୍କରେ ନିଜର ଗବେଷଣାକୁ ଯିଏ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି ଦାସ ବେହୁର ମହୋଦୟ, ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ, ଜଣେ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ପ୍ରେମୀ ବ୍ୟକ୍ତିତ୍ୱ ବଡ଼ ଭାଇ ବାବୁ ସିଂ ମହୋଦୟ, ଆମ ବିଭାଗର ସଚିବ ବିଜୟ ବାବୁ ଏବଂ ସାହିତ୍ୟ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତା, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତି ବିଶେଷ, ଯୁବବନ୍ଧୁ, ମାତୃଶକ୍ତି ଏବଂ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ଆଜି ଏ ବିଶେଷ ଅବସରରେ ଶୁଭେଚ୍ଛା ଜ୍ଞାପନ କରୁଛି। ତତ୍ ସହିତ ଉତ୍କଳ କେଶରୀଙ୍କର ସ୍ମୃତି ପ୍ରତି ମୋର ଶ୍ରଦ୍ଧାଞ୍ଜଳି ପ୍ରତିବେଦନ କରୁଛି। ବନ୍ଧୁଗଣ, ଆଜି ପାଖାପାଖି 126 ବର୍ଷ ପରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ମନେ ପକାଉଛନ୍ତି, ଏମିତି ଜଣେ ବ୍ୟକ୍ତିଙ୍କର ସ୍ମୃତିକୁ ରୋମନ୍ଥନ କରୁଛନ୍ତି ଏବଂ ଏହି 2025 ବର୍ଷ ଏକ ସଂଯୋଗର ବର୍ଷ, ଏକ ପବିତ୍ରତାର ବର୍ଷ ଏବଂ ଐତିହାସିକ ବର୍ଷ। ଆମେ 125ତମ ଜନ୍ମ ଜୟନ୍ତୀକୁ ଏହି ବର୍ଷ ହିଁ ପାଳନ କରୁଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ହେଉଛି ଏହି ବର୍ଷ। ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ହେଉଛି ଏହି ବର୍ଷ। କେବଳ ସେତିକି ନୁହେଁ, ବନ୍ଦେ ମାତରମ ରଚନା ହେବାର 150ତମ ବର୍ଷ ହେଉଛି ଏହି ବର୍ଷ। ତେଣୁ ଯେତେବେଳେ ମୁଁ କହିବି ଏ ବର୍ଷଟା ଆମ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବର୍ଷ 2025, ଏବଂ ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଡକ୍ଟର ହରେକୃଷ୍ଣ ମହତାବଙ୍କର, ଜଣଙ୍କର 150 ଆଉ ଜଣଙ୍କର 125, ଜଣଙ୍କର ନେତୃତ୍ୱରେ ସାରା ଭାରତ ବର୍ଷରେ 562ରୁ ଅଧିକ ଗଡ଼ଜାତ ରାଜ୍ୟ, ସାମନ୍ତ ରାଜ୍ୟ ଏସବୁ ଭାରତ ବର୍ଷ ସହିତ ମିଶିଥିଲା। ପିଲାମାନେ, ଆଜି ତୁମେ ଭୂଗୋଳ ବହିରେ ଭାରତର ମାନଚିତ୍ର ଆଜି ତୁମେ ଯାହା ଦେଖୁଛ, ତାର ରୂପବିନ୍ୟାସ ଯାହା ଦେଖୁଛ, ଇଏ କେବଳ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ ସମ୍ଭବପର ହେଇଥିଲା, ଏ କଥା ସତ। କିନ୍ତୁ ଏ କଥାରେ ତାଙ୍କୁ କାନ୍ଧକୁ କାନ୍ଧ ମିଶାଇ ଜଣେ ବ୍ୟକ୍ତି, ଜଣେ ବ୍ୟକ୍ତିତ୍ୱ ଯିଏ ଏ କଥାକୁ ସମ୍ପାଦିତ କରିଥିଲେ, ସିଏ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଯଦି ଓଡ଼ିଶାରେ ସର୍ଦ୍ଦାର ପଟେଲଙ୍କର ଦୂରଦୃଷ୍ଟି କୁହନ୍ତୁ କି ଡକ୍ଟର ହରେକୃଷ୍ଣ ମହତାବଙ୍କର ସିଧାସଳଖ କାର୍ଯ୍ୟଧାରା ସେ ସମୟରେ ଯଦି ତାହା ସଫଳତାର ରୂପ ନ ପାଇପାରିଥାନ୍ତା, ତାହେଲେ ଆଜି ବି ଆମକୁ ମୟୂରଭଞ୍ଜ ଯିବାକୁ ପାସପୋର୍ଟର ଆବଶ୍ୟକତା ହୋଇଥାନ୍ତା, ଆଜି ବି ଆମକୁ ଆଠଗଡ଼ ଯିବାକୁ ଭିସା ଆବେଦନ କରିବାକୁ ପଡ଼ିଥାନ୍ତା। ପାଖାପାଖି 25ରୁ ଅଧିକ ଦାମ, ଦଣ୍ଡ, ଭେଦ, ଯେତେ ପ୍ରକାର କୂଟନୀତି, ଯେତେ ପ୍ରକାର ବିଧି ବ୍ୟବସ୍ଥା ଆପଣେଇ ହେବ, ତାହା କରିବାର ସାହସ ରଖିଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତେଣୁକରି ଆଜି ଆମେ ଏ ସଭାଗାରରେ ଯେତେ ଜଣ ଉପସ୍ଥିତ ଅଛନ୍ତି, ବିଶେଷ କରି ଯେଉଁ ଯୁବବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଅଛନ୍ତି, ମୁଁ ଅନୁରୋଧ କରିବାକୁ ଚାହିଁବି, ଡକ୍ଟର ମହତାବଙ୍କର ଯେତେବେଳେ ଆମେ 150ତମ ଜନ୍ମ ଜୟନ୍ତୀ ପାଳନ କରିବା, ଅର୍ଥାତ୍ 2050 ବେଳକୁ, ସେତେବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି 2036 ଓଡ଼ିଶା ବିକଶିତ ହେଇସାରିଥିବ। ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି 2047 ଭାରତବର୍ଷ ମଧ୍ୟ ବିକଶିତ ରାଷ୍ଟ୍ରରେ ପରିଣତ ହେଇସାରିଥିବ। 2050 ବେଳକୁ ଆମେ 150ତମ ଜନ୍ମ ଜୟନ୍ତୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ପାଳନ କରୁଥିବା। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ବିକଶିତ ଓଡ଼ିଶାର ଉପହାର ଦେବା, ବିକଶିତ ଭାରତର ଉପହାର ଦେବା, ସେ ସମୟରେ ଏହା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏହି ସଂକଳ୍ପନା ଆଜିର ଦିନରେ 25 ବର୍ଷ ପୂର୍ବରୁ ଯୁବ ସମାଜ କରନ୍ତୁ। ଆଜି ଏ କାର୍ଯ୍ୟକ୍ରମ ତାହେଲେ ସାର୍ଥକତା ଲାଭ କରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ ଭାରତ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।